ହାଇ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓ ହେଉଛି ନମ୍ବର ସିଷ୍ଟମର ପାର୍ଟ 3। ପାର୍ଟ 3 ଦେଖିବା ଆଗରୁ ପାର୍ଟ 2ରେ ଲାଷ୍ଟରେ ଯେଉଁ କୋଶ୍ଚିନ୍ ଆମେ ସଲ୍ଭ କରିଥିଲେ, ସେଇଠି ଆଉ କିଛି କୋଶ୍ଚିନ୍ ରହିଥିଲା କି ଯେଉଁଟାକି ମୁଁ ସେ ଭିଡ଼ିଓରେ ମର୍ଜ କରିବାକୁ ଭୁଲି ଯାଇଥିଲି। ତେଣୁ ତାକୁ ଫାଷ୍ଟ ସେ ଭିଡ଼ିଓ ମୁଁ ଏଠି ଦେଇଦେଉଛି, ଫାଷ୍ଟ ତାକୁ ଦେଖିଦିଅ। ସେଠି କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ବି ଅଛି। କିଛି କିଛି ନମ୍ବର ଥିଲା, ଆମେ ତାକୁ ଚିହ୍ନିବାର ଥିଲା ସେଟା କେଉଁଟା ହେଉଛି ଟର୍ମିନେଟିଂ ଡେସିମାଲ ଆଉ କେଉଁଟା ନନ୍ ଟର୍ମିନେଟିଂ ଡେସିମାଲ। ତାଙ୍କର ଫ୍ରାକ୍ସନ୍ ଆକାରରେ କୋଶ୍ଚିନ୍ ଦେଇଥିଲା, ବଡ଼ ବଡ଼ ସଂଖ୍ୟା ବି ଥିଲା ଡିନୋମିନେଟରରେ। ତ ଡିନୋମିନେଟରକୁ ଆମେ କିପରି ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମେଥଡ଼ରେ ଆମେ ଶିଖିଥିଲେ ସେଟା ଟର୍ମିନେଟିଂ ଡେସିମାଲ ଅଣ୍ଡରରେ ଆସିବ କି ନନ୍ ଟର୍ମିନେଟିଂ ରିପିଟିଂ ଡେସିମାଲ ଅଣ୍ଡରରେ ଆସିବ। ଏଇଟା ଆଉ ଟର୍ମିନେଟିଂ ଡେସିମାଲ ହେବ ନାହିଁ। ଇଏ କେଉଁ କ୍ୟାଟେଗୋରୀ ଆସିବ? ନନ୍ ଟର୍ମିନେଟିଂ ଡେସିମାଲ। ଇମ୍ପୋର୍ଟାଣ୍ଟ କଥା ମନେ ରଖିଥିବ, the denominator of a rational number should be always either 2 to the power something or 5 to the something or both 2 and 5, but not other than 2 and 5. 2 ଆଉ 5 ଛଡ଼ା ଯଦି କିଛି ବି ଆସୁଛି, ତା ସହିତ ମିଶିକି ବି ରହୁଛି। ଦେଖ, 2 5 ତ ଥିଲେ, କିନ୍ତୁ 7 ଆସିଗଲା, ଇଏ ହେବ ନାହିଁ। ବୁଝୁଛି? ତୁମେ ଏଇଟାକୁ କ'ଣ ଡିଭାଇଡ଼ କରି କରିପାରିଥାନ୍ତ କି? ଏ କୋଶ୍ଚେନକୁ ଯଦି ତୁମର ଏଇ କନସେପ୍ଟ ଜଣାନଥିବ, ଏଇ କୋଶ୍ଚେନ୍ ଆସିଥିଲା, ସେଥିପାଇଁ କହୁଛି। ଯଦି ତୁମକୁ ଡିନୋମିନେଟର ଜଣାନଥିବ ଯେ ହଁ, 2 ଆଉ 5ର ଯଦି ଫର୍ମରେ ଥାଆନ୍ତି ସେମାନେ ଟର୍ମିନେଟିଂ ଡେସିମାଲ ହେବେ, ଯଦି 2 ଆଉ 5ର ଫର୍ମ ନାହାନ୍ତି ସେମାନେ ନନ୍ ଟର୍ମିନେଟ୍ ଡେସିମାଲ ଅଣ୍ଡରରେ ଆସିବେ। ତେଣୁ ଏଇଟା ହେଇଗଲେ ଏମାନେ କ'ଣ ହେବେ? ନନ୍ ଟର୍ମିନେଟ୍ ଡେସିମାଲ ଅଣ୍ଡରରେ ଆସିଲେ। ସେମିତି ଏକ୍ସଟା ମୁଁ କରିଦେଉଛି। ତ ଏଇଟା କ'ଣ ହେବ ଦେଖ, 77ଟା କ'ଣ ଲେଖିବା ଆମେ? 7 into 11 divided by, ଆମେ ଏଇଟା କ'ଣ ଲେଖିବା? 210କୁ ଲେଖିପାରିବା। 210 ଅଛି ତ 3 7 10 2 5। ତ 3 into 7 into 2 into 5, ଠିକ୍ ଅଛି। ତ ଲେଖିବା ଦ୍ୱାରା କ'ଣ ହେଲା ଦେଖ, ଏଇଠି 7 7 କ୍ୟାନସେଲ୍ ହେଲା, ତ ରହିଲା 11 by 2 into 3 into 5। ତ ଏବେ କୁହ ଏଇଟା କ'ଣ ହେବ? 2 ଆଉ 5 ଅଛି, କିନ୍ତୁ ତା ସହିତ ଏକ୍ସଟ୍ରା କ'ଣ ଅଛି? 3। 2 ଆଉ 5 ଯେଉଁଟା ଆଉ ଯଦି କିଛି ବି ଜଣେ ରହିଗଲା, ତାହେଲେ ସିଏ ଆଉ କ'ଣ ହେବ? ଟର୍ମିନେଟିଂ ଡେସିମାଲ ହେବନି, ଇଏ ହେଇଯିବ ନନ୍ ଟର୍ମିନେଟିଂ ରିପିଟିଂ ଡେସିମାଲ ଅଣ୍ଡର ଆସିବ, ନନ୍ ଟର୍ମିନେଟିଂ ରିପିଟିଂ ଡେସିମାଲ। କିନ୍ତୁ ଏଇଟା ଯେମିତିକା 2 5 ଥିଲେ ଠିକ୍ ଥାନ୍ତା, ଯଦି ଇଏ ନଥାନ୍ତା ଟର୍ମିନେଟିଂ ହେଇଥାନ୍ତେ, ତ ଏଇଟା TD ହେଇଥାନ୍ତେ। କିନ୍ତୁ 7 ବି ଅଛି, ତ ଆଉ ସାଟିସ୍ଫାଏ ହେଲାନି। ତ କେବଳ 2 ଆଉ 5 ଥିବ, କେବଳ 2 5। 2 ଥିଲେ ବି ଏକା ହେଇଯିବ, 5 ଥିଲେ ବି ଏକା ହେଇଯିବ, ବୋଥ୍ ଥିଲେ ହେବ, ତାଙ୍କ ସହିତ ଆଉ କିଏ ଜଣେ ସାଙ୍ଗ ହେଲା ହେବନି ଆଉ। ଠିକ୍ ଅଛି। ତ ଏଇ ଭିଡ଼ିଓରେ ଆମେ ଏହା ହିଁ ଦେଖିଲେ terminating non terminating category. Next କ୍ଲାସ୍ରେ ଆମେ rational plus irrational, rational minus irrational, rational into irrational ଆଉ ମାନେ ରେସନାଲାଇଜେସନ୍ କେମିତି କରାଯାଏ, ଯଦି ଗୋଟେ ଡିନୋମିନେଟର ଇରେସନାଲ୍ ନମ୍ବର ଅଛି ତାକୁ ଆମେ ରେସନାଲ୍ କିପରି କରିବା, ତା କ୍ୟାଟେଗୋରୀ କିଛି କୋଶ୍ଚିନ୍ ଦେଖିବା। ନମ୍ବର ସିଷ୍ଟମର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇସବୁ ତୁମେ ଟ୍ରାଏ କରିବ। ମୁଁ କିଛି କୋଶ୍ଚିନ୍ ଦେଉଛି। କୋଶ୍ଚିନ୍ ହେଉଛି କି ତୁମେ ଏଇ ନମ୍ବରଟା ଚେକ୍ କରି କହିବ, 14588 by 625, ଏଇଟା କ'ଣ କେଉଁ କ୍ୟାଟେଗୋରୀ ଆସିବ? କମେଣ୍ଟ ସେକ୍ସନ୍ ହେବ, TD ୟା NTRD ହେଲା। ଆଉ ଗୋଟେ କୋଶ୍ଚିନ୍ ଜଣେଇବ, 7 by 70 by 80। Third ହେଉଛି 3 by 35। A question ସବୁ ତୁମେ ଜଣେଇବ ଯେ କେଉଁ କ୍ୟାଟେଗୋରୀର। ବାକି ଯେଉଁଟା ଟର୍ମିନେଟିଂ ଡେସିମାଲ ତାଙ୍କର ଡେସିମାଲ ଏକ୍ସପାନ୍ସନ୍ କେତେ ହେବ ନିଜେ ତୁମେ ଘରେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି, ପ୍ରାକ୍ଟିସ୍ ତୁମେ ହିଁ କରିବାକୁ ପଡ଼ିବ ତୁମକୁ। ବାକି ନେକ୍ସଟ ଆମେ ଅଲଗା ଭିଡ଼ିଓରେ ଅଲଗା ପାଠ ଦେଖିବା। ଠିକ୍ ଅଛି, thank you. ଆମେ ଷ୍ଟାର୍ଟ କରୁଛୁ ଅପରେସନ୍ସ ଅନ୍ ରିଏଲ୍ ନମ୍ବର୍ସ। ତ ଏ ପର୍ଯ୍ୟନ୍ତ ଆମେ ରିଏଲ୍ ନମ୍ବର୍ସ କ'ଣ ଦେଖିଲେ, ରିଏଲ୍ ନମ୍ବର୍ସରେ ରେସନାଲ୍ ରହୁଛନ୍ତି, ଇରେସନାଲ୍ ରହୁଛନ୍ତି, ରେସନାଲ୍ର କ୍ୟାଟାଗୋରିଜ୍ ଦେଖିଲେ। ଏବେ ତାଙ୍କର ଅପରେସନ୍ସ ଦେଖିବା, ଅର୍ଥାତ୍ ରିଏଲ୍ ନମ୍ବରମାନଙ୍କ ଭିତରେ ଯଦି କିଛି ପ୍ଲସ୍ ମାଇନସ୍ ବା ମାଇନସ୍ ପ୍ଲସ୍ ହେଉଛି ତ ସେମାନେ କେଉଁ ଭଳିଆ ସଂଖ୍ୟା ଦେବେ, ବା ଗୁଣନ ହେଉଛି ବା ଡିଭିଜନ୍ ହେଉଛି ସେମାନେ କେଉଁ ଭଳିଆ ନମ୍ବର ଦେବେ ତାକୁ ଦେଖିବା। ତାପରେ ତାଙ୍କର କିଛି କୋଶ୍ଚିନ୍ସ ଦେଖିବା। ମନେକର ଆମକୁ କହୁଛି କି ଦୁଇଟା ରେସନାଲ୍ ନମ୍ବରକୁ ତୁମେ ଏଡ଼୍ କରୁଛ, ହେଲା କି, ଯେ ତୁମକୁ କୋଶ୍ଚିନ୍ ଏମିତି ଦେଉଛି କିଛି, ଫାଷ୍ଟ ଗୋଟେ ରେସନାଲ୍ ନମ୍ବରକୁ ଆଉ ଗୋଟେ ରେସନାଲ୍ ନମ୍ବର ସହିତ ପ୍ଲସ୍ କରୁଛ, ତାହେଲେ ତୁମକୁ ରେଜଲ୍ଟ କ'ଣ ମିଳିବ, ସେଟା ରେସନାଲ୍ ହେବ କି ଇରେସନାଲ୍ ହେବ ସେ କହୁଛି। ତ ସିମ୍ପଲ୍ କଥାଟେ, ରେସନାଲ୍ ରେସନାଲ୍ ତ ଏଡ଼୍ କଲେ ରେସନାଲ୍ ହିଁ ମିଳିବ, ଠିକ୍ ଅଛି। ଆଉ ଡିଫରେନ୍ସ ଦେଖିଲେ ବି ସେଇ ରେସନାଲ୍ ମିଳିବ। କିନ୍ତୁ ଯଦି କୋଶ୍ଚିନ୍ ଆସିଗଲା ଏମିତିକା ଯେ ଯଦି ଗୋଟେ ରେସନାଲ୍ ସହିତ ଇରେସନାଲ୍ କରିବ ଅପରେସନ୍ସ, ଗୋଟେ ରେସନାଲ୍ ଆଉ ଗୋଟେ ଇରେସନାଲ୍, ରେସନାଲ୍ ପ୍ଲସ୍ ଇରେସନାଲ୍ କରିବା, କ'ଣ ହେବ ରେଜଲ୍ଟ? ଲାଇକ୍ ଦେଖ, ଏକ୍ଜାମ୍ପଲ୍ ଦେଉଛି ମୁଁ ରେସନାଲ୍ ନମ୍ବରରେ। ସପୋଜ୍ ହେଉଛି ଏଇ 2 ପାଇଁ ଏକ୍ଜାମ୍ପଲ୍, ମନେକର 5, ଠିକ୍ ଅଛି, 5। ଆଉ ଇରେସନାଲ୍ କିଏ ଏଠି? ସପୋଜ୍ √5। ତ 5 ଆଉ √5 ଏମାନେ କେବେ ବି ତ ଏଡ଼୍ ହେବେ ନାହିଁ, ତ ରେଜଲ୍ଟଟା ସେମିତି ହିଁ ରହିବ। ଏଟାକୁ ଆମେ ଇରେସନାଲ୍ କହିବା। ଏ କମ୍ପ୍ଲିଟ୍ ନମ୍ବରଟା ଆମକୁ ଗୋଟେ ଇରେସନାଲ୍ ନମ୍ବର ଦେବ। ସେମିତି ତୁମେ ଯଦି ମାଇନସ୍ ବି କରୁଛ, ତୁମକୁ ସେଇ ଇରେସନାଲ୍ ନମ୍ବର ମିଳିବ। ତେଣୁ ଗୋଟେ ରେସନାଲ୍ ଆଉ ଇରେସନାଲ୍ ଭିତରେ ଅପରେସନଟା କ'ଣ ହୁଏ? ଗୋଟେ ଇରେସନାଲ୍ ନମ୍ବର ହୁଏ। ଏକ୍ଜାକ୍ଟଲି ଯଦି ସେମିତି ଆମେ ଦେଖିବା, ଏଠି 3 ନମ୍ବର ଲେଖୁଛି ମୁଁ, ଯେଉଁଠି ଏକ୍ଜାମ୍ପଲ୍ ଜରୁରୀ ମୁଁ କହିବି। 3 ନମ୍ବର, ଯଦି ସେ କହୁଛି ଗୋଟେ ରେସନାଲ୍ ସହିତ ଇରେସନାଲ୍କୁ ତୁମେ ମଲ୍ଟିପ୍ଲାଏ କରିବ, ରେସନାଲ୍ ସହିତ ଇରେସନାଲ୍କୁ ମଲ୍ଟିପ୍ଲାଏ କରିବ, ରେଜଲ୍ଟ ସେଇ ଇରେସନାଲ୍ ଆସିବ। ଏକ୍ଜାମ୍ପଲ୍ ୟା ପାଇଁ କ'ଣ ହେଇପାରେ? 5 ଇଣ୍ଟୁ √5। ବହୁତ ଏକ୍ଜାମ୍ପଲ୍ ହେଇପାରେ, ତୁମେ ଯେକୌଣସି ନମ୍ବର ନେଇପାରିବ। ଇରେସନାଲ୍ ମାଇଣ୍ଡରେ ରହିଗଲାଣି କେଉଁଗୁଡ଼ା? ଯାହାର କମ୍ପ୍ଲିଟ୍ ସ୍କୋୟାର ରୁଟ୍ ନଥାଏ ବା ଯାହାର କମ୍ପ୍ଲିଟ୍ କ୍ୟୁବ୍ ରୁଟ୍ ନଥାଏ, √5, √7, ଏମାନେ ସବୁ √11, ଠିକ୍ ଅଛି। ତ 5 ସହିତ ମଲ୍ଟିପ୍ଲାଏ କଲି, 5ଟା ଗୋଟେ ରେସନାଲ୍ ନମ୍ବର, √5 ଗୋଟେ ଇରେସନାଲ୍ ନମ୍ବର, ତାଙ୍କର ମଲ୍ଟିପ୍ଲିକେସନ୍ ଇରେସନାଲ୍ ଆସିବ। ଏ କମ୍ପ୍ଲିଟ୍ ନମ୍ବରଟା ଇରେସନାଲ୍ ଦେବ ଆମକୁ, ଯେମିତି ଏଠି ପ୍ଲସ୍ କଲା ପରେ ଆମକୁ ଇରେସନାଲ୍ ଦେଉଥିଲା। ତ ଗୋଟେ ରେସନାଲ୍ ଇରେସନାଲ୍ ସହିତ ମଲ୍ଟିପ୍ଲିକେସନ୍ଟା ସବୁବେଳେ ଗୋଟେ ଇରେସନାଲ୍ ନମ୍ବର ଦେବ, ଠିକ୍ ଅଛି। ତ ବାକି ରହିଲା ଯଦି ଆମେ ନମ୍ବର 4 କେସ୍, ଯଦି ଆମେ ଏମିତି କିଛି କରୁଛନ୍ତି ଯେ ଦୁଇଟା ଇରେସନାଲ୍ ନମ୍ବର ଭିତରେ, ଲାଇକ୍ ଏଠି ଦୁଇଟା ଇରେସନାଲ୍ ପ୍ଲସ୍ ଇରେସନାଲ୍ ମୁଁ କଲି, ତାହେଲେ ରେଜଲ୍ଟ କ'ଣ ହେବ? ଦୁଇଟା ଇରେସନାଲ୍କୁ ମିଶାଇଲେ କ'ଣ ହେବ? ଦେଖ, ଏଇଭଳିଆ କେସ୍ରେ କ'ଣ ରେଜଲ୍ଟ ହେଇପାରେ? ଏକ୍ଜାମ୍ପଲ୍ ମୁଁ ତୁମକୁ ଦେଉଛି। ଫାର୍ଷ୍ଟ ଏକ୍ଜାମ୍ପଲ୍, ଏହାର ଏକ୍ଜାମ୍ପଲ୍ ଦେଖ। ଇରେସନାଲ୍ ମନେକର ମୁଁ ନେଲି √2, ଠିକ୍ ଅଛି। ଇରେସନାଲ୍ କ'ଣ ନେଲି? √2। ସେଥିରେ ପ୍ଲସ୍ କରିବି ଆଉ ଗୋଟେ ଇରେସନାଲ୍ ନମ୍ବର, ସପୋଜ୍ କିଏ? ମାଇନସ୍ √2, ଠିକ୍ ଅଛି। ତ ଏଇଟା ଆନ୍ସର୍ କେତେ ହେଇଯିବ? √2 ମାଇନସ୍ √2, ଉତ୍ତର କେତେ ହେବ? 0। ଆଉ ଜିରୋଟା ଗୋଟେ କ'ଣ ନମ୍ବର? ରେସନାଲ୍ ନମ୍ବର। ଯଦି ଏଇଟା ବୁଝିଲାନି, ଆଉ ଗୋଟେ ନେଇଯିବା ଆମେ। ମନେକର ଗୋଟେ ରେସନାଲ୍ ହେଉଛି, ସରି, ଗୋଟେ ଇରେସନାଲ୍ ହେଉଛି 5 ମାଇନସ୍ √2 ହେଇପାରିବ। 5 ମାଇନସ୍ √2 ଗୋଟେ ଇରେସନାଲ୍ ନମ୍ବର, ପ୍ଲସ୍ ଆଉ ଗୋଟେ ଇରେସନାଲ୍ ନମ୍ବର ହେଉଛି କିଏ? √2। ଆଙ୍କୁ ସଲ୍ଭ କଲେ ଉତ୍ତର କେତେ ହେବ? ଆଙ୍କୁ ସଲ୍ଭ କଲେ ଏଠି ମାଇନସ୍ √2 ପ୍ଲସ୍ √2 କ୍ୟାନସେଲ୍ ହେଇଯିବ, ଉତ୍ତର କେତେ ଆସିବ? 5 ଆସିବ। ତ ଇରେସନାଲ୍ ଇରେସନାଲ୍ର ସମଟା ରେସନାଲ୍ ଆସୁଛି, ଆମେ ଦେଖୁଛେ, ହେଲା। ଆଉ ଗୋଟେ ଯଦି ଏମିତି ଏକ୍ଜାମ୍ପଲ୍ ନେଲି, ଏଠି ଏକ୍ଜାମ୍ପଲ୍ ଗୋଟେ ଇରେସନାଲ୍ କିଏ? √5, ଠିକ୍ ଅଛି। √5 ପ୍ଲସ୍ ପ୍ଲସ୍ ନେଇଛେ, ପ୍ଲସ୍ ଆଉ ଗୋଟେ ଇରେସନାଲ୍ ସପୋଜ୍ √3। ତ ଦୁଇଟାର ସମ୍ କ'ଣ ହେବ? ସେ ସେତିକି ହିଁ ରହିବେ। ଦୁଇଟା ଇରେସନାଲ୍ର ରେଜଲ୍ଟ ବି ଇରେସନାଲ୍ ଆସିପାରେ, ବୁଝିହେଲା? ତୁମେ ଇରେସନାଲ୍ ଆଉ ଇରେସନାଲ୍ ଭିତରେ ତୁମେ ଏଡ଼୍ କଲେ ରେସନାଲ୍ ଦେଇପାରନ୍ତି ବା ଇରେସନାଲ୍। ସିମିଲାରଲି ମାଇନସ୍ କଲେ ବି ସମାନ କଥା, ରେସନାଲ୍ ଆସିପାରେ ବା ଇରେସନାଲ୍ ଆସିପାରେ। ମଲ୍ଟିପ୍ଲାଏ ବି ଯଦି କରୁଛ, ତୁମେ ଇରେସନାଲ୍ ସହିତ ଇରେସନାଲ୍କୁ ମଲ୍ଟିପ୍ଲାଏ ବି କରୁଛ, ତୁମକୁ ରେଜଲ୍ଟ ରେସନାଲ୍ ଆସିପାରେ କିମ୍ବା ଇରେସନାଲ୍। ଏସବୁ ଷ୍ଟେଟମେଣ୍ଟ ବାଲା କୋଶ୍ଚିନ୍ ଦେଇଥାଏ। ଚାରିଟା ଷ୍ଟେଟମେଣ୍ଟ ଦେଇଥିବ, ପଚାରିବ ତୁମେ ଠିକ୍ କେଉଁଟା। ଯଦି ତୁମକୁ ପଚାରୁଛି କି ଦୁଇଟା ଷ୍ଟେଟମେଣ୍ଟର, ଦୁଇଟା ରେସନାଲ୍ ନମ୍ବର ସମଟା କ'ଣ ହେବ, ଦୁଇଟା ଇରେସନାଲ୍ ନମ୍ବର ସମଟା କ'ଣ ହେଇପାରେ, ଠିକ୍ ଅଛି, ତୁମେ ଜାଣିବେ ରେସନାଲ୍ ହେଇପାରେ, ଇରେସନାଲ୍ ବି ହେଇପାରେ। ଆଉ ଡିଭାଇଡ଼ କେସ୍ରେ ବି ସେମ୍, ଠିକ୍ ଅଛି। ତ ଇଏ ଥିଲା ବେସିକ୍ ଅପରେସନ୍, ଯେଉଁମାନଙ୍କୁ ଆମେ କହୁଛେ ତାଙ୍କର ରିଏଲ୍ ନମ୍ବର ମାନଙ୍କର ଅପରେସନ୍, କାରଣ ରିଏଲ୍ ନମ୍ବରରେ ସବୁ ରେସନାଲ୍ ଇରେସନାଲ୍ ହିଁ ଥାନ୍ତି, ଠିକ୍ ଅଛି। ନେକ୍ସଟ କନସେପ୍ଟ ହେଉଛି ରେସିଓନାଲାଇଜେସନ୍ କୁହାଯାଏ ବା ରେସିଓନାଲାଇଜ୍ ଦ ଡିନୋମିନେଟର କୁହାଯାଏ। ମାନେ ଏମିତି ଆମକୁ କିଛି କୋଶ୍ଚିନ୍ ଦେଇଛି, ସପୋଜ ଆମକୁ ଦେଇଛି 1/√2, rationalize the denominator, ହେଲା। ବାଇ ମେଥଡ଼ ନା ଏମିତି ମଧ୍ୟ କୁହାଯାଏ, ସିମ୍ପଲି ରେସିଓନାଲାଇଜେସନ୍। ଅର୍ଥାତ୍ ଯେଉଁ ଡିନୋମିନେଟରଟି ଅଛି, ଏଇଟା ଏବେ କ'ଣ ଅଛି? ଗୋଟେ ଇରେସନାଲ୍ ନମ୍ବର ଅଛି। ଆଉ ଏଇ ଡିନୋମିନେଟରକୁ ଆମେ ରେସନାଲ୍ କରିବା ସବୁବେଳେ କୋଶ୍ଚିନ୍ରେ, ବୁଝି ହେଉଛି? ଇରେସନାଲ୍ ଦେଇଛି, ଆମେ ତାକୁ କ'ଣ କରିବା? ରେସନାଲ୍ କରିବା। ତ ଏଇଟା କେମିତି ହେଇପାରିବ? 1/√2 ଆମ ପାଖରେ ଅଛି। ଯଦି ମୁଁ ଚାହୁଁଛି ଡିନୋମିନେଟରକୁ ରେସନାଲ୍ କରିବା ପାଇଁ, √2ରେ କେତେ ମଲ୍ଟିପ୍ଲାଏ କଲେ ଗୋଟେ ରେସନାଲ୍ ହେଇପାରିବ? ମୁଁ ଯଦି ଆଉ ଗୋଟେ √2 ମଲ୍ଟିପ୍ଲାଏ କରିବି, ତ ତଳେ √2 ମଲ୍ଟିପ୍ଲାଏ କରୁଛି ମାନେ ଉପରେ ବି √2 ମଲ୍ଟିପ୍ଲାଏ କରିବି। ତ ଉପରର ମଲ୍ଟିପ୍ଲିକେସନ୍ ହେଇଯିବ √2 ବାଇ ତଳେ ହେଇଯିବ √2 ଇଣ୍ଟୁ 2 କେତେ? √2 ଇଣ୍ଟୁ √2 ହେଇଯିବ 2। ତ ଏଇଠି ଡିନୋମିନେଟର ଗୋଟେ ରେସନାଲ୍ ନମ୍ବର ହେଇଗଲା। ଏଇଭଳିଆ ଗୋଟେ ସିମ୍ପଲ୍ କୋଶ୍ଚିନ୍ ନେଲି, ଏଭଳି ବହୁତ ବଡ଼ ବଡ଼ କୋଶ୍ଚିନ୍ ନେଇକି ଆମକୁ ସଲ୍ଭ କରିବାକୁ ପଡ଼ିବ। ଯେମିତି ଗୋଟେ ଫଣ୍ଡାମେଣ୍ଟାଲ କୋଶ୍ଚିନ୍ ଏମିତି ମନେକର ଦେଇଛି ଆମକୁ 1/2 ପ୍ଲସ୍ √3 ଦେଇଛି, ଠିକ୍ ଅଛି। ଆଉ କହିଛି ଡିନୋମିନେଟରକୁ ରେସନାଲ୍ କର। ଏବେ ଅଲରେଡ଼ି ଏଇଟା ଇରେସନାଲ୍ ନମ୍ବର ଅଛି, କାହିଁକିନା ଇଏ ହେଉଛି ରେସନାଲ୍, ଇଏ ହେଉଛି ଇରେସନାଲ୍, ମିଶିକି ହେଲେ ଇରେସନାଲ୍।
ତ ସବୁବେଳେ ମନେ ରଖିଥିବ, ଏଇଭଳିଆ କିଛି କୋଶ୍ଚିନ୍ ଥିଲେ କ'ଣ ହୁଏ, ଏଠି ଯେଉଁ ସାଇନ୍ ଅଛି ଆମେ ତାର ଅପୋଜିଟ୍ ସାଇନ୍ ୟୁଜ୍ କରିବା। ଠିକ୍ ଅଛି। ଅପୋଜିଟ୍ ସାଇନ୍ ୟୁଜ୍ କରିବାର କାରଣ ଏଇଆ କି ଆମ ପାଖରେ ଗୋଟେ ସିମ୍ପଲ୍ ଭଲ ଫର୍ମୁଲା ରହିଛି, ଆମେ ତାକୁ ୟୁଜ୍ କରିପାରିବା। ମୁଁ ତାକୁ ଫାଷ୍ଟ ଲେଖିଦେଉଛି ଏଇଠି ଆଗେ। ଦେଖ, ଫର୍ମୁଲା କ'ଣ? ଫର୍ମୁଲାଟି ସମସ୍ତେ ଜାଣିଥିବ, a plus b into a minus b equal to a square minus b square। ଏ ଫର୍ମୁଲାର ପ୍ରାୟ ଟାଇମ୍ ୟୁଜ୍ ହୁଏ। ଠିକ୍ ଅଛି। ଆଉ କିଛି କିଛି ଜାଗାରେ ହୋଲ୍ ସ୍କୋୟାର ଫର୍ମୁଲା ବି ୟୁଜ୍ ହେବ, ମୁଁ କହିବି, ଏଇଟା ନୋଟ୍ କରିବ। A plus b into a minus b equal a square minus b square। ଅର୍ଥାତ୍ ଆମ ପାଖରେ ଗୋଟେ ପ୍ଲସ୍ର ପେୟାର ମିଳିଛି, ଆମେ ଯଦି ମାଇନସ୍ର ପେୟାର ମଲ୍ଟିପ୍ଲାଏ କରୁଛନ୍ତି, ସେ କିଛି ସ୍କୋୟାର ଫର୍ମାଟ୍ରେ ଆସୁଛି। ସ୍କୋୟାର କଲେ କ'ଣ ହୁଏ ନା ସ୍କୋୟାର ରୁଟ୍ଟା କ୍ୟାନସେଲ୍ ହେଇଯାଏ। ଦେଖ, କରିବା ଏଠି 1 by 2 plus root 3 ଥିଲା, ତ ମଲ୍ଟିପ୍ଲାଏ କରିଦେଲି ତାର ଅପୋଜିଟ୍ 2 ମାଇନସ୍ ରୁଟ୍ 3। ଖାଲି ତଳେ ମଲ୍ଟିପ୍ଲାଏ କରିବି ନାହିଁ, ଡିନୋମିନେଟରରେ ଉପରେ ବି କରିବାକୁ ପଡ଼ିବ। ତ ଉପରେ ବି 2 ମାଇନସ୍ ରୁଟ୍ 3। ତ ରେଜଲ୍ଟ ଉପରେ ସମାନ ରହିଲା 2 ମାଇନସ୍ ରୁଟ୍ 3, କାହିଁକିନା ଇଏ ମଲ୍ଟିପ୍ଲାଏ ହେବ 1 ସହିତ। ତଳଟା କ'ଣ ହେଇଯିବ? ଏସ୍ ପ୍ଲସ୍, ଦେଖ ଏଇଟା ଏ ପ୍ଲସ୍ ବି ଆଉ ଏ ମାଇନସ୍ ବି। ତ ଏ ସ୍କୋୟାର ମାନେ 2ର square minus b square, that is root 3ର square. ଠିକ୍ ଅଛି। ଯେଉଁଟାକି ଆମକୁ କ'ଣ ଦେବ ସଲ୍ୟୁସନରେ? 2 minus root 3 by 2ର square ହେଲା 4, ମାଇନସ୍, ଏଇଠି କ'ଣ ହୁଏ, ସ୍କୋୟାର ରୁଟ୍ ଆଉ ସ୍କୋୟାରକୁ ଆମେ ନେଗ୍ଲେକ୍ଟ କରୁ, କାରଣ ରୁଟ୍ 3 ଇଣ୍ଟୁ ରୁଟ୍ 3ର ସ୍କୋୟାର ମାନେ କ'ଣ? ରୁଟ୍ 3ର ସ୍କୋୟାର ମାନେ ହେଉଛି root 3 into root 3, ଯେଟା ଆନ୍ସର୍ ହେଉଛି 3। ସେଥିପାଇଁ ଆମେ କ୍ୟାନସେଲ୍ ଭାବି ଡାଇରେକ୍ଟଲି 3 ଲେଖିଲେ ଉତ୍ତର ହେଇଗଲା 2 ମାଇନସ୍ ରୁଟ୍ 3, 4 ମାଇନସ୍ 3 କଲେ 1। ତ ଏଠି 1ଟା ଗୋଟେ କେଉଁ ନମ୍ବର ହେଇଗଲା? ରେସନାଲ୍ ନମ୍ବର ହେଲା, ତାକି ଡିନୋମିନେଟର ରେସନାଲ୍ ହେଇଗଲା। 1 ନ ଲେଖିଲେ ବି ଚଳିବ। ତ ରାଇଟ୍ ଆନ୍ସର୍ ଏତିକି ଆସିବ। ତ ଏଇଭଳି ସିମ୍ପଲ୍ କ୍ୱେଶ୍ଚନ୍, ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, ତୁମେ ତାକୁ ପ୍ରାକ୍ଟିସ୍ କରିବ। ହେଲା କି ମୁଁ କ୍ୱେଶ୍ଚନ୍ ଦେଇଛି ଏଭଳିଆ କିଛି, 5 by root 3 minus root 5, ଏଇ ଡବଲ୍ ରୁଟ୍ ଅଛି, ଆକୁ ହେଇଛି ରେସନାଲାଇଜ୍ କରିବା। ତୁ ନିଜେ ଟ୍ରାଏ କରିବ। ମନେକର ନେକ୍ସଟ କ୍ୱେଶ୍ଚନ୍ ଏଇଭଳି କିଛି ଅଛି, root 3 plus root 7 whole square। ଏଇଟା ଡିନୋମିନେଟର ତ ନାହିଁ, ଏଇଟା ଖାଲି ସଲ୍ଭ କରିବା ପାଇଁ କହିଛି। ଏ କ୍ୱେଶ୍ଚନ୍ ତୁମକୁ ସଲ୍ଭ କରିବାକୁ କ୍ୱେଶ୍ଚନ୍ କହିଛି, ତେଣୁ ସଲ୍ଭ କରିହେବ। ଏଇଟା ହୋଲ୍ ସ୍କୋୟାର ଲାଗିଛି, ତ ଏଇଠି ହୋଲ୍ ସ୍କୋୟାର ଫର୍ମୁଲା ଆମେ ଲେଖିପାରିବା। ମୁଁ ପୁରା ସିମ୍ପଲ୍ କ୍ୱେଶ୍ଚନ୍ କରାଉଛି ଏ ଭିଡ଼ିଓରେ। ନେକ୍ସଟ ଭିଡ଼ିଓରୁ MCQ question ନେଇକି ଆସିବି। ତ ଏ ପ୍ଲସ୍ ହୋଲ୍ ସ୍କୋୟାର ହେଉଛି a square plus 2ab plus b square। ତ ଏଠି ଏ ଜାଗାରେ କି ଅଛି? ରୁଟ୍ 3। ତ ଲେଖିପାରିବ root 3 whole square plus 2 into root 3 into root 7 into b square, that is root 7ର square। ତ ରୁଟ୍ 3 ସ୍କୋୟାର ଆସିବ 3 ପ୍ଲସ୍ 2। ଏଇ ରୁଟ୍ ଥିଲେ କେମିତି ମଲ୍ଟିପ୍ଲାଏ ହୁଏ ଦେଖ, root a into root b ଥିଲେ କେମିତି ହେବ? ରୁଟ୍ ଏ ବି। ଯେମିତି root a root b root c ଥିଲେ କ'ଣ ହେବ? ରୁଟ୍ ଏ ବି ସି। ତ ଗୋଟେ ରୁଟ୍ ରହିବ, ତିନି ସନ୍ତା ହେଇଯିବ 21, ଆଉ ସେଠି plus root 7 whole square କେତେ ହେଇଯିବ? 7। ତ 7 ଯୁକ୍ତ 3 ହେଇଯିବ 10 plus 2 root 21। ବୁଝିହେଉଛି? ତ ଏଇଭଳି ସିମ୍ପଲ୍ କ୍ୱେଶ୍ଚନ୍ ଜଣାଥିବ ସମସ୍ତଙ୍କୁ, ମୁଁ ଜାଣିଛି, ଫିର୍ ବି ମୁଁ କରିଦେଉଛି କି ମୋତେ ବେସିକ୍ରୁ ଆରମ୍ଭ କରିବାର ଥିଲା। ସମସ୍ତେ ଭିଡ଼ିଓ ବୁଝିବା ଦରକାର। ଡାଉଟ୍ ହେଲେ କମେଣ୍ଟ ଜଣାଇବ। ନେକ୍ସଟ ଭିଡ଼ିଓ ଏହାର କ୍ୱେଶ୍ଚନ୍ ନେଇକି ଆସିବି, MCQ, ଏଇ ରେସନାଲ୍ ଇରେସନାଲ୍ର ସବୁ ମିକ୍ସ କ୍ୱେଶ୍ଚନ୍ ଧରିକି ଆସିବି ନମ୍ବର ସିଷ୍ଟମରୁ। ଠିକ୍ ଅଛି। ନମ୍ବର ସିଷ୍ଟମର ଏମାନେ ଗୋଟେ ପାର୍ଟ, ଆଉ ଗୋଟେ ପାର୍ଟ କ୍ୱେଶ୍ଚନ୍ ଆସୁଛି କ'ଣ? ରିମାଇଣ୍ଡର ଥିଓରମ୍, ୟୁନିଟ୍ ଡିଜିଟ୍ ବା ଡିଭାଇଡ଼ କଲେ ରିମାଇଣ୍ଡର କେତେ ରହିବ ଡାଇରେକ୍ଟଲି, ସେଟା ଗୋଟେ ପାର୍ଟ ରହିବ, ତାପରେ ସରିଯିବ। ତେଣୁ ନେକ୍ସଟ ଭିଡ଼ିଓରେ MCQ question କରିବାର ଅଛି, ସେଟା ଆମେ ସଲ୍ଭ କରିବା। ତ ୟାକୁ ସଲ୍ଭ କଲେ ଯଦି ଏମିତି କିଛି କ୍ୱେଶ୍ଚନ୍ ମିଳୁଛି, ଲାଇକ୍ ସପୋଜ ଆମକୁ ଦେଇଛି 5 plus root 7 into 2 plus root 5 solve କରିବା ପାଇଁ କହିଛି। ତ ଏଇଟା କ'ଣ ହୁଏ? ମଲ୍ଟିପ୍ଲିକେସନ୍ ହୁଏ। ତୁମେ ଜାଣିଥିବ ଏମିତି କିଛି a plus b into c plus d। ମୁଁ ଡିଷ୍ଟ୍ରିବ୍ୟୁଟିଭ୍ ଲ କେମିତି ପକାଏ? ଏ ମଲ୍ଟିପ୍ଲାଏ କରିବ କାହା ସହିତ? ସି ପ୍ଲସ୍ ଡି ସହିତ। ପୁଣି ପ୍ଲସ୍ ବିକୁ ମଲ୍ଟିପ୍ଲାଏ କରିବ ସି ପ୍ଲସ୍ ଡି ସହିତ। ତ ଏଠି 5 ଥରେ ମଲ୍ଟିପ୍ଲାଏ ହେବ 2 ପ୍ଲସ୍ ରୁଟ୍ 5 ସହିତ, ପୁଣି ପ୍ଲସ୍ ରୁଟ୍ 7 ମଲ୍ଟିପ୍ଲାଏ ହେବ 2 ପ୍ଲସ୍ ରୁଟ୍ 5 ସହିତ। ତ ଏଇଟା ହେଇଯିବ 5 ଦୁଣେ 10 ପ୍ଲସ୍ 5 ରୁଟ୍ 5 ପ୍ଲସ୍ ଏଇଟା ହେଇଯିବ 2 ରୁଟ୍ 7। ଦେଖୁଛ ଇରେସନାଲ୍ ରେସନାଲ୍ କେମିତି ମଲ୍ଟିପ୍ଲାଏ ହେଉଛନ୍ତି? Plus root 7 into root 5 କେତେ ହେଇଯିବ? ରୁଟ୍ 35। ତ ଏଠି ଲେଖିବ ତୁମେ ଆନ୍ସର୍ ଏମିତି ଲେଖିପାରିବ। ଏତିକି ହିଁ ରହିବ। ତ ପ୍ରାୟ ଆଉ ଏଠି ସମାଧାନ କିଛି ଆସିବ ନାହିଁ। ତ ଏଇଟା ହିଁ ରାଇଟ୍ ଆନ୍ସର୍ ହେବ, କାହିଁକିନା ଏଠି ଅଲଗା ଇରେସନାଲ୍ ନମ୍ବର, ଏଠି ଅଲଗା ଇରେସନାଲ୍ ନମ୍ବର ଅଛି, ଏମିତି ହେବ। ଠିକ୍ ଅଛି। ତ ତାପରେ କ୍ୱେଶ୍ଚନ୍ ତୁମେ ଆକୁ ସଲ୍ଭ କରିବ ନିଜେ ଟ୍ରାଏ କରିବାକୁ। ମନେକର ଆମକୁ ଦେଇଛି କିଛି ଏଇଭଳିଆ 1 by 7 plus 3 root 2 ଦେଇ କହିଛି ରେସନାଲାଇଜ୍ ଦି ଡିନୋମିନେଟର। ଏଇଟା ଡିନୋମିନେଟର ରେସନାଲାଇଜ୍ କରିବ। ଠିକ୍ ଅଛି। ଏତିକି ପରେ ନେକ୍ସଟ କ୍ୱେଶ୍ଚନ୍ ହେଉଛି, ନେକ୍ସଟ କନସେପ୍ଟ ହେଉଛି law of exponent. Law of exponent on real numbers. ଠିକ୍ ଅଛି। ଲ ଅଫ୍ ଏକ୍ସପୋନେଣ୍ଟ ଆମେ ଏମିତି କିଛି ଲେଖି ଯେତେବେଳେ 2 to the power 5, ଆମେ ଏଠି 2କୁ କହୁଛନ୍ତି ବେସ୍, 5କୁ କହୁଛନ୍ତି ଏକ୍ସପୋନେଣ୍ଟ ଅର୍ ପାୱାର। ଓଡ଼ିଆରେ ଇଏ ହେଉଛି ଆଧାର, ଇଏ ହେଉଛି ଘାତ। ତାଙ୍କର ଲ ଯେତିକି ବି ଅଛି ଆମେ ଦେଖିଦେବା। ଦେଖ ତ, PCM ପିଲାଙ୍କୁ ତ ପ୍ରାୟ ଜଣାଥିବ କନସେପ୍ଟ। ମନେକର ଆମକୁ କହିଛି ଫାର୍ଷ୍ଟ ଫର୍ମୁଲା, ମନେକର a to the power m into a to the power n। ଏଠି କ'ଣ ଥିବ? ମଝିରେ ମଲ୍ଟିପ୍ଲିକେସନ୍ ବା ମୁଁ ଡଟ୍ ଦେଇଛି। ଏଠି ବେସ୍ ଏ, ଏଠି ବି ବେସ୍ ଏ, କିନ୍ତୁ ଏକ୍ସପୋନେଣ୍ଟ ବା ପାୱାର ଅଲଗା ଅଲଗା ଥିବ। ଠିକ୍ ଅଛି। ଏଇଠି ଏମ୍ ଆଉ ଏନ୍ କ'ଣ ହେଇପାରନ୍ତି? ରିଏଲ୍ ନମ୍ବର ହେଇପାରନ୍ତି। ଠିକ୍ ଅଛି। ଏଇଠି ଏମ୍ ରିଏଲ୍ ନମ୍ବର, ରିଏଲ୍ ହେଇପାରନ୍ତି, ଅର୍ଥାତ୍ ସବୁ ନମ୍ବର ନ୍ୟାଚୁରାଲ୍ ନମ୍ବର ହେଇପାରନ୍ତି, ଇଣ୍ଟିଜର ହେଇପାରନ୍ତି। ରିଏଲ୍ ନମ୍ବର ଭିତରେ ସମସ୍ତେ ଆସନ୍ତି, ଜାଣିଥିବ। ଫାର୍ଷ୍ଟ ସେଟ୍ ବଡ଼ ଏନ୍, ତାପରେ କିଏ ଆସିବ? ଜେଡ଼୍, ତାପରେ କିଏ ଆସିଲା? ରେସନାଲ୍ ଯେତିକି, ତାପରେ ସମସ୍ତଙ୍କୁ ମିଶେଇକି ଆସିଲା ଇରେସନାଲ୍, ଏମିତି କିଛି। ତ ଏଠି ଏମ୍ ଆଉ ଏନ୍ କ'ଣ ହେଇପାରନ୍ତି? ରିଏଲ୍ ନମ୍ବର ହେଇପାରନ୍ତି। ହେଲା, ରିଏଲ୍ ନମ୍ବର ହେଇପାରନ୍ତି। ବାକି କଣ୍ଡିସନ୍ କ'ଣ? ଏଠି ଏଟା ସବୁବେଳେ ଗ୍ରେଟର ଦେନ୍ ଜିରୋ ହେଇଥିବ, ଆମେ ଏହା ନେଇକି ଚାଲୁଛନ୍ତି। ଠିକ୍ ଅଛି। ଏ ପଜିଟିଭ୍ ସଂଖ୍ୟା ହେଇଥିବା ଯାଉଛି। ଯଦି ବେସ୍ ସମାନ ଅଛି, ଅର୍ଥାତ୍ ଆଧାର ସମାନ ଅଛି ଏ ଏ ଆଉ ପାୱାର ଅଲଗା ଅଛି, ଏଠି କ'ଣ ହୁଏ? ଏମ୍ ପ୍ଲସ୍ ଏନ୍ ଜାଣିଥିବ। ଆମେ ଯେମିତି ଲେଖୁଛେ x square into x six, କେତେ ହେଇଯିବ? X 2 plus 6, that is x ଘାତ 8, ଏମିତି ଲେଖେ। ସେମିତି ସେକେଣ୍ଡ ଫର୍ମୁଲା, ଆଜିକାଲି ଫର୍ମୁଲା ହିଁ ସରିଯାଉଛି। ନେକ୍ସଟ ଆମେ କ୍ୱେଶ୍ଚିନ୍ କରିବା। ସେକେଣ୍ଡ, ଯଦି ଡିଭାଇଡ଼ ହେଇକି ଅଛନ୍ତି ସେମିତିକା, ଯେମିତି ମଲ୍ଟିପ୍ଲିକେସନ୍ ଥିଲେ ଡିଭାଇଡ଼ ହେଇକି ଏମିତି ବା ଏମିତି ଲେଖିଛେ ଆମେ, କ'ଣ ହୁଏ ନା ସେ କମନ୍ ବେସ୍ ଏ ରହିବ, କିନ୍ତୁ ତାଙ୍କର ଏକ୍ସପୋନେଣ୍ଟ ମାନେ ମାଇନସ୍ ହେଇଯାଆନ୍ତି। ଠିକ୍ ଅଛି। ଆଉ ଥାର୍ଡ଼ ହେଉଛି, ଯଦି ଏମିତି କିଛି ମିଳିଛି ତୁମକୁ a to the power m whole to the power n, ତାକୁ ତୁମେ ଏକ୍ସଚେଞ୍ଜ ବି କରିପାରିବ, a to the power n into m କରିପାରିବ, ଆଉ ମଲ୍ଟିପ୍ଲାଏ କରିଦେବ, m n m n n m multiply ସମାନ ଆସିବ। ଠିକ୍ ଅଛି। ନେକ୍ସଟ ହେଉଛି, ଯଦି ତୁମକୁ ଏମିତି କିଛି ମିଳିଛି a to the power m b to the power m, ଏଠି ଦେଖ ବେସ୍ ଅଲଗା ଅଲଗା ଅଛି କିନ୍ତୁ ପାୱାର ସମାନ ଅଛି, ତ ତାଙ୍କର କମନ୍ ପାୱାର ଲେଖିପାରିବ ଏମିତି, ତାର ଅଲ୍ଟରନେଟ୍ ବି ଦେଖିପାରିବ। ଠିକ୍ ଅଛି। ନେକ୍ସଟ ବହୁତ ଇମ୍ପୋର୍ଟାଣ୍ଟ, ଯଦି ଏମିତି କିଛି ତୁମକୁ ମିଳୁଛି ଏ ଆଉ ଏଠି ଏନ୍ ଲେଖା ହେଇଛି, ହେଲା, ତାର ଅର୍ଥ କ'ଣ? ତାର ଅର୍ଥ ହେଇଯିବ a to the power 1 by n। ଏହାର ଏକ୍ଜାମ୍ପଲ୍ କ'ଣ ହେଇପାରେ? ଏହାର ଏକ୍ଜାମ୍ପଲ୍ ମନେକର ତୁମକୁ ଖାଲି ରୁଟ୍ ଟୁ ଲେଖିଛି, ଏଠି କିଛି ନାହିଁ, ମାନେ ରୁଟ୍ କହୁଛି ମାନେ ଟୁ ଥାଏ ଲୁଚିକି। ଠିକ୍ ଅଛି। ଆଉ କ'ଣ ଲେଖିବ? 2 to the power 1 by 2। ଯଦି ଟୁ ଲେଖିଛି, ରୁଟ୍ ଚିହ୍ନ ଦେଇକି ଏଠି ଥ୍ରୀ ଲେଖିଛି, ତାର ଅର୍ଥ 2 to the power 1 by 3 ଏମିତି କହିପାରିବ। ଯଦି ଏଠି ଫାଇଭ୍ ଥାନ୍ତା, 1 ବାଇ 5, ଏନ୍ ଥିଲେ ୱାନ୍ ବାଇ ଏନ୍ ମୁଁ କହିଲି। ଠିକ୍ ଅଛି। ବାକି ନେକ୍ସଟ ଫର୍ମୁଲା ହେଉଛି ଲାଷ୍ଟ ଇମ୍ପୋର୍ଟାଣ୍ଟ ଫର୍ମୁଲା। ଯଦି x to the power minus a ଏମିତି ହେଇଅଛି, ତାକୁ ଆମେ ଲେଖିବ 1 by x to the power a। ଠିକ୍ ଅଛି। ଯଦି ମାଇନସ୍ର ପାୱାର ହେଇକି ଅଛି, ଲାଇକ୍ ମନେକର କ୍ୱେଶ୍ଚନ୍ ତୁମକୁ ଦେଇଛି x to the power minus 2, କ'ଣ ଲେଖିବ? ୱାନ୍ ବାଇ ଏକ୍ସ ସ୍କୋୟାର ବା ଖାଲି ୱାନ୍ ବାଇ ଏକ୍ସ ସ୍କୋୟାରକୁ ମାଇନସ୍ ବି କନଭର୍ଟ କରିପାରିବ। ଠିକ୍ ଅଛି। ତ ଇଏ ଥିଲା ବେସିକ୍ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍, ଯେଉଁଟାକି ଜଣା ଥାଏ ପ୍ରାୟ ସମସ୍ତଙ୍କୁ, ତଥାପି ମୁଁ ଏକ୍ସପ୍ଲେନ୍ କରିଦେଲି। ଏଇ ଯଦି ଫର୍ମୁଲାରେ କି କାହାର ଡାଉଟ୍ ଥାଏ, ଡାଉଟ୍ ରହିବନି। ନେକ୍ସଟ ଡେରେ MCQର ଏପର୍ଯ୍ୟନ୍ତ ଯେତିକି ଭିଡ଼ିଓ ଆସିଛି, ତାର MCQ number system ଯେତିକି ଭିଡ଼ିଓ ଆସିଛି, ତା ଉପରୁ ମୁଁ କ୍ୱେଶ୍ଚନ୍ କରେଇବି। ହେଲା, ଏଇ ଡିନୋମିନେଟର ବାଲା କ୍ୱେଶ୍ଚନ୍ ଭଲ ଭଲ କ୍ୱେଶ୍ଚନ୍ ରହିଛି। ମୁଁ ଗୋଟେ କ୍ୱେଶ୍ଚନ୍ ଦେଉଛି, ତାକୁ ଟ୍ରାଏ କରିଥିବ ଘରେ। ଆମେ ସେଇଟା ନେକ୍ସଟ ଦେଖିବା। ଏଇ କ୍ୱେଶ୍ଚନ୍ ରହିଲା homework, 9 to the power n into 3 to the power square into 3 to the power minus n by 2 ର whole minus 2 minus 27 to the power n divide by 3 to the power 3m into 2 to the power 3। ଏଟା ହେଉଛି n, ଏଟା ହେଉଛି m, equal to 1 by 27 ଦେଇଛି ଅଲରେଡ଼ି। ହେଲା, ତାହେଲେ କହୁଛି କି n minus m plus 1ଟା କେତେ ହେବ? ଏ କ୍ୱେଶ୍ଚନ୍ ଟ୍ରାଏ କରିବ, କମେଣ୍ଟ ସେକ୍ସନ୍ ଆନ୍ସର୍ ହେବ। ନେକ୍ସଟ ଡେରେ ଆମେ ଏଇଠୁ ଷ୍ଟାର୍ଟ କରିବା, ବାକି ୟାର ମଧ୍ୟ ଅଲଗା MCQ ଦେଖିବା। ଠିକ୍ ଅଛି, thank you.